ତ ବାପା ଏସବୁ ମାର୍କେଟ ବାହାରିକି ପଳେଇଲେଣି। ଆମେ ଏବେ ଖାଉଛୁ, ମୁଁ ଖାଉଛି ପୁରୀ ବରା, ମମି ଆଙ୍କେ ସବୁ ଖାଇଲେ ଇଟଲି। ତ ଆମେ ସମସ୍ତେ ଖାଇସାରିଲେଣି, ମୁଁ ହିଁ ଲାଷ୍ଟ ଖାଉଛି। ତ ସେମାନେ ଯାଇଛନ୍ତି ଏବେ ନନଭେଜ୍ ଆଣିବାକୁ, ଆଜି ସଣ୍ଡେ। ତ ଦେଖିବା ଆଜି କ'ଣ ନନଭେଜ୍ ହେଉଛି ଆଉ ଆଜି କ'ଣ ସବୁ ସ୍ପେଶାଲ୍ ହେଉଛି। ମାଉସୀ, ଖାଇସାରିଲୁନୁ?
ଖାଇସାରିଲୁଣି। ଇଡଲି ଦୋସା ଚଟନି ଚଟନି।
ଇଡଲି ଦୋସା ସାମ୍ବର ଚଟନି ଚଟନି ସାମ୍ବର, ଇଏ ନଡ଼ିଆ ଚଟନି, ଇଏ ଲଙ୍କା ଚଟନି।
ଲଙ୍କା ଚଟନି ଖାଲି, ବାବାରେ ବାବା।
ବରା ଆଉ ପୁରୀ, ପୁରୀ ସାଙ୍ଗରେ ଦେଇଛି ଇଏ ଗୋଟେ ସବଜି।
ତ ଯାହା ହେଲେ ବି ଆମ ଘର ଖାଦ୍ୟ ଘର ଖାଦ୍ୟ ନା।
ଘର ଖାଦ୍ୟ।
ତ ଯେତେ ସେ କିଣିକି ଆଣିଲେ, କିନ୍ତୁ କାହାକୁ ଏତେ ପସନ୍ଦ ହେଲାନି। ଆଉ ସେ କହୁଥିଲେ ଲଞ୍ଚରେ ବି ବାହାରକୁ ଯିବା ଖାଇବା ପାଇଁ, କିନ୍ତୁ ମାଉସୀର ରିଆକ୍ସନ୍ ନା, ଆମେ ଘରେ ବନେଇକି ଖାଇବା।
ହଁ, ଆଉ ଘରେ ଯୋଉଭଳିଆ ବନେଇ ଖାଇବୁ, ବାହାରେ ଖାଦ୍ୟଟା ଭଲ ଲାଗୁନି। ଆମ ଓଡ଼ିଶା ହେଇଥାନ୍ତା, ଓଡ଼ିଶା ହୋଟେଲରେ ଖାଇବୁ, ଭଲ ଲାଗିବ। ଏଠି ବାଙ୍ଗାଲୋର ଆଉ ଏ ଯୋଉ ପଣ୍ଡିଚେରୀ, ମୁଁ ଯେତେ ଦିନ ରହିନି ପଣ୍ଡିଚେରୀ, ମୋତେ ହୋଟେଲରେ ଖାଇତେ ଭଲ ଲାଗେନି। ବାଙ୍ଗାଲୋର ବି ସେଇ ଆସିକି ରହିନି, ମୋତେ ଏତେ ଭଲ ଲାଗେନି ଖାଇତେ। ଖାଏ ଖାଲି ବାଧ୍ୟ ହେଇକି ଯୋଉଠିକି ଯିବୁ, ଆଉ କ'ଣ କରିବୁ, ଖାଇକି ଆସିବା କଥା ଆଉ।
ତ ସାଙ୍ଗମାନେ, ଚାଲନ୍ତୁ ମାଉସୀ କ'ଣ ସବୁ ଆଣିଛି ବେଙ୍ଗଲୋର ଦେଖିବା। ମାଉସୀ ଲୋ, କ'ଣ ଆଣିଛୁ ସବୁ?
କ'ଣ ଆଣିଲା?
ମାଉସୀ ଗୋଟେ ଫଳ ଆଣିଛି।
ଏଇଟା କି ଫଳ ମୁଁ ଜାଣିନି। ସାଙ୍ଗମାନେ, ଏଇଟା ଫଳର ନାଁ ମତେ କମେଣ୍ଟରେ ଜଣାଇବ। ଆମ ଝିଅ ହେଲା।
ଏଟା କି ଫଳ?
ଏଇଟା କିଟା କିଆଣି ମୁଁ ଜାଣିନି।
ମାଉସୀ ବି ଜାଣିନି।
ମୁଁ ଜାଣିନି ତା ନାଁ।
ସୀତାଫଳ କି ରାମ?
ସୀତାଫଳ କି ରାମ ଫଳ ଗୋଟେ କ'ଣ କୁହନ୍ତି। ମଉସା କମ୍ପାନୀର କିଏ ଜଣେ ଦେଇଥିଲା, ସେ ନେଇ ଆସିଥିଲେ। ଆଉ ଇଏ କ'ଣ? ଇଏ ତ ବିସ୍କିଟ।
ମୋ ପାଇଁ ଆଣିଛୁ?
ଦୋକାନ ତ ଆମର ଅଛି, ସେଥିପାଇଁ। ଏଇଟା ମିଠା, ଏଇଟା କେକ୍।
କେକ୍।
ତୁ ଖାଇତେ ଭଲ ପାଉ ବୋଲି ଜାଣିଛି।
ସେ ମିଠା।
ଏଇଟା ଗୋଟେ ସେଇ ମିଠା। ଆଉ ତୁ ବାଇଗଣ ଖାଇତେ ଭଲ ପାଉନା?
ହଁ, ମୋ ଫେଭରେଟ୍ ବାଇଗଣ।
ଗଲେ ମାଉସୀ, ସେ ବାଇଗଣ ମତେ ଚୋଖା ବନେଇକି ଦେ, ଏ କର। ତ ମଉସା ଦୁଇ ପ୍ରକାର ବାଇଗଣ ଖାଇତେ ଭଲ ପାଉ ବୋଲି ଦୁଇ ପ୍ରକାର ବାଇଗଣ।
ବାଇଗଣ ଏଠି ମିଳେନି।
ମିଳେନି ପଣ୍ଡିଚେରୀରେ, ଏଟାକୁ ମିଳେନି।
ହଁ, ତ ସାଙ୍ଗମାନେ, ଏଇ ବାଇଗଣ ଯେଉଁ ମାଉସୀ ଆଣିଛି, ଯେଉଁ କଳା ବାଇଗଣ, ଏଠି ମିଳେନି। କାହିଁକି ଏଠି ବି ମିଳେ, କିନ୍ତୁ କ'ଣ ନା କି ହୁଏ ନା, ଷ୍ଟେଟ୍ ୱାଇଜ୍ ସେ ଟେଷ୍ଟ ଚେଞ୍ଜ ହୁଏ। ଆଉ ବେଙ୍ଗଲୋର ବାଇଗଣଟା ବହୁତ ଟେଷ୍ଟି ଲାଗେ, ସଫ୍ଟ ଲାଗେ, କିନ୍ତୁ ଏଠିକା ବାଇଗଣ ତା ଟେଷ୍ଟ ଅଲଗା ଲାଗେ, ଖାରାସା ଲାଗେ, ମୋଟା ସହ ଜିନିଷ, ସେଥିପାଇଁ ଭଲ ଲାଗେନି ମୋତେ। ସେଥିପାଇଁ ମୁଁ ଯେତେବେଳେ ବେଙ୍ଗଲୋର ଯାଏ, ମୁଁ ସେଠି ମାଉସୀ କୁହେ ମୋତେ ଭର୍ତ୍ତା ବନେଇକି ଦେ, ନହେଲେ ମାଉସୀ ଆସିଲା ବେଳକୁ ମୋ ପାଇଁ ସେ ବାଇଗଣ ନେଇକି ଆସେ। ଗ୍ରୀନ୍ ବି ଆଣିଛି, ସେ ଆର କଳା ବାଇଗଣ ବି ଆଣିଛି।
ଆଉ ଉଲକୋବି ବାପା କହିଥିଲେ ଉଲକୋବି ଖାଇତେ ମାନେ ବଡ଼ ବଡ଼ ଉଲକୋବି ବୋଲି ସେ ଉଲକୋବି ଆସିଛି।
ବଡ଼ ବଡ଼ ଉଲକୋବି।
ଆଉ କ'ଣ? ଆଉ ବଡ଼ି ଦିଟା ବିଛେଇଥିଲି ନା, ନେଇ ଆସିଥିଲି ଦିଟା। ଆଉ କଣ? ଏଇଟା କ'ଣ? ପାଣି ସାରୁ ଗାଁରୁ ଜଣେ ଦେଇଥିଲା ଆଣିକି।
ପାଣି ସାରୁ, ଦେଖିବା ଖୋଲିକି।
ପାଣି ସାରୁ ଆଣିକି ଜଣେ ଗାଁରୁ ଦେଇଥିଲା, ମୁଁ ରଖିଥିଲି ଫ୍ରିଜରେ, ମୁଁ ନେଇଯିବି।
ଦେଖିବା।
ନେ,
ଏଇଟା ଏମିତି କ'ଣ ଦେଖାଯାଉଛି?
ସେ ସେଇଭଳିଆ ଦେଖାଯାଉଛି ଲୋ, ଫ୍ରିଜରେ ଥିଲା ନା ଏଇ।
ଏମିତି ଲମ୍ବା ଲମ୍ବା ପାଣି ସାରୁ ଗୁଡ଼ା।
ଲମ୍ବା ଲମ୍ବା କଟା ହେଇଯାଇଛି ନା।
ବହୁତ ଲମ୍ବା ଲମ୍ବା।
ବହୁତ ଲମ୍ବା ଲମ୍ବା। ଆଉ କିଛି ନାହିଁ। ଆଉ ଶୁଖୁଆ ସେ ମାଉସୀ ଜଣେ ଦେଇଥିଲେ ନା ମତେ, ସେ ଶୁଖୁଆ ମୁଁ ନେଇ ଆସିଥିଲି। ତାଠୁ ମାଗିକି ଆଣିଥିଲି ଆଉ ଗୋଟେ ଶୁଖୁଆ। ଭାଇ ଭଲ ପାଆନ୍ତି ବୋଲି, ଆମ ଝିଅ ଖାଇତେ ଭଲ ପାଏ ବୋଲିକି ଲୁଣି ଶୁଖୁଆ ଦିଟା ଦେଇଥିଲା, ମୁଁ ଆଣିଥିଲି।
ମାଉସୀ ମୋ ପାଇଁ ଲୁଣି ଶୁଖୁଆ।
ଆଉ ସେ ଶୁଖୁଆ ଏତିକି।
ଆର ଶୁଖୁଆ।
ହଁ, ଏଟା ଦୋକାନ ପୂଜା ହେଇଥିଲା, ରସଗୋଲା ଥିଲା। ଏ ମଉସା ଗୋଟେ ଡବା ମୁଁ ମନା କରୁଛି, ସେ ପକେଇ ଦେଇଛନ୍ତି। ଏତିକି ଆଉ କଣ।
ତ ଆକ୍ଚୁଆଲି ସାଙ୍ଗମାନେ, କଥା ଏଇଆ କି ମାଉସୀର ବେଙ୍ଗଲୋର ଗୋଟେ ଦୋକାନ ଅଛି, ରେସନ ଦୋକାନ। ତ ସେଥିପାଇଁ ମାଉସୀ ଆସିକି ଏତେ ସବୁ ମାନେ ଭେଜିଟେବଲ୍ସ, ମିଠା। ନର୍ମାଲି ଯେତେବେଳେ ସେ ଆସେ, ମାନେ ତାଙ୍କ ଦୋକାନ ନଥିଲା ସେତେବେଳେ, ଯେତେବେଳେ ବି ଆସେ ବହୁତ ସାରା ଜିନିଷ ନେଇକି ଆସେ। ତ ୟା ଏତିକି ତ ଆଣିଛି କେବଳ ଦୋକାନରୁ। ଆଉ ସେ ମିଠା ବି ଆଣିଥିଲେ କାଲିକି, ଆଜି ଆସିଥିଲେ। ତ ଇଭେନ୍ କାଲିକା ବ୍ଲଗ୍ରେ ଆପଣମାନେ ଦେଖିଥିବେ ସେ ମିଠା ଆଣିଥିଲେ ଯେଉଁ। ତ ଏଇସବୁ ଜିନିଷ ମାଉସୀ ଆଣିଛି। ଆଉ ତ ମୋର ସବୁଠୁ ଫେଭରେଟ୍ ହେଉଛି ଶୁଖୁଆ। ତ ଲୁଣି ଶୁଖୁଆ ତ ମୋର ବହୁତ ଫେଭରେଟ୍। ତ ଅଫକୋର୍ସ ମୁଁ ଲୁଣି ଶୁଖୁଆ ଖାଇମି, କାହିଁକିନା ଲୁଣି ଶୁଖୁଆ ମୁଁ ବହୁତ ଦିନ ହେଲା ଖାଇନି ନା ମା?
ଏ ଶୁଖୁଆ ବସ୍ ଭାଜିଦେବି ଟିକେ ଆଉ।
ଓ, ସେ ବାସ୍ନା ପଖାଳ ପେଲିଯିବ ମା।
ବହୁତ ପସନ୍ଦ ମଟନ ଚିକେନ ମୋର। ରଖିଦେ, ମୁଁ ହାତଟା ଧୋଇଦେ।
ବଡ଼ିଟା ବଡ଼ା ନେଇ ରଖିଦେବୁ।
ନଉଛି ରେ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ସଣ୍ଡେ ସ୍ପେଶାଲ କ'ଣ ସବୁ ଆସିଛି। ତ ଏଠି ଆସିଛି ଖଣ୍ଡା ମାଛ, ଆଉ ଏଠି ସାଙ୍କରା ମାଛ, ଆଉ ତାମାନେ ତାମିଲରେ ଏଇଟା ସାଙ୍କରା ମିନ୍ ବୋଲି କୁହନ୍ତି। ଆଉ ଏଠି ଅଛି ଚିଙ୍ଗୁଡ଼ି ଆଉ କଙ୍କଡ଼ା।
ସେ ଏତିକି ମାଛର ଆଇଟମ୍ ଆସିଛି। ଆଉ ଯେହେତୁ ଚିନୁ କହିଥିଲା ଚିକେନ୍ ବିରିୟାନୀ ଖାଇବ ବୋଲିକି, ତ ବାପା ଯାଇଛନ୍ତି ଆଣିକି ଚିକେନ୍ ଆଣିବା ପାଇଁ। ତ ଆଜି ସଣ୍ଡେରେ ଏତେ ରକମ ହେବ। ତ ଖଣ୍ଡା ମାଛର ଉଲକୋବି ପକେଇ ଝୋଳ ହେବ, ଆଉ ଶଙ୍କରା ମାଛ ଫ୍ରାଏ, ଚିଙ୍ଗୁଡ଼ି ଆସିକି ଝୋଳ ହେବ, କଙ୍କଡ଼ା ବି ଝୋଳ ହେବ। ତ ଯାହାକୁ ଯେଉଁଟା ପସନ୍ଦ ଲାଗେ ସେ ଖାଇବ ତାଙ୍କ ହିସାବରେ।
कैसे बना है?
ଆଉ ଗୋଟେ କଣ?
दे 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 चंदू ये।
ସୁପର ସେ super. Nice.
Chinu, कैसे बना है माउसी का सब्जी?
ଚିନୁ, କଣ ହେଲା ଖାଉଛୁ ମାଉସୀ?
କୋଉଟା ଭଲ ଲାଗୁଛି କହ। ଏଟା ଦୀପୁକୁ ଦେଇଦେ।
ସାରୁ ତରକାରୀ।
ଏଇଟା ଦୀପୁକୁ ଏଇଟା ତମେ ଦେଇଯାଉନ।
ଏଇଟା କାହାର?
ନେଇଯା, ଦିଅ ତାକୁ ଗୋଟେ ନେଇଯା।
ତ ସାଙ୍ଗମାନେ, ଏଠି ସମସ୍ତେ ଲଞ୍ଚ କରିବା ପାଇଁ ବସି ଯାଇଛନ୍ତି। ସମସ୍ତେ ଲଞ୍ଚ କରିକି ଏବେ ଯିବେ ବୁଲତେ। ତ ସାଙ୍ଗମାନେ, ଖଣ୍ଡା ମାଛ ଉଲକୋବି ପକେଇ ଝୋଳ ହେଇଛି, ଆଉ କଙ୍କଡ଼ା ଝୋଳ, ଆଉ ପାଣି ସାରୁ ଲୁଣି ଶୁଖୁଆ ପକେଇକି ମସଲା, ଆଉ ଏଠି ଚିଙ୍ଗୁଡ଼ି ଭଜାକୁ ମାଛ ଭଜା। ତ ଏଇ ଆଜି ହେଇଛି ଲଞ୍ଚର ସ୍ପେଶାଲ ମିଲ୍। ତ ସାଙ୍ଗମାନେ, ଏଠି ଆସି ସନ୍ଧ୍ୟାବେଳେ ପକୁଡ଼ି ଛଣା ହେଉଛି। ବର୍ଷା ଯେ ଏତେ ଜୋର ହେଉଛି ଆଜି, କେହି ଆଜି ବାହାରକୁ ଯାଇପାରିଲେନି ବୁଲତେ। ତ ସବୁ ଘରେ ବସି ବିଚାରେ ଟିଭି ହିଁ ଦେଖୁଛନ୍ତି ମ୍ୟାଚ୍। ତ ଏଠି ମାଉସୀ ଏଠି ପକୁଡ଼ି ଛାଣୁଥିଲା ସମସ୍ତଙ୍କ ପାଇଁ। ତ ବର୍ଷା ପାଗକୁ ପକୁଡ଼ିର ମଜା, ଚାଇ ପକୁଡ଼ି ବଢ଼ିଆ ଲାଗେ। ତ ଏଇଠି ଚିକେନ୍ ମ୍ୟାରିନେଟ୍ ହେଇକି ରଖା ହେଇଛି। ତ ରାତି ବେଳକୁ ଚିକେନ୍ ବିରିୟାନୀ ହେବ। ସମସ୍ତେ ଫରମାଇଶ କରିଛନ୍ତି ଚିକେନ୍ ବିରିୟାନୀ ଖାଇବେ ବୋଲିକି। ତ ରାତି ବେଳକୁ ଚିକେନ୍ ବିରିୟାନୀ ହେବ। ଆଉ ମାଉସୀର ସ୍ପେଶାଲ ଫରମାଇଶ କି କ୍ଷୀରି ଖାଇବ, ପାଏସ। ସେଥିପାଇଁ ମୁଁ ମଗେଇ ଦେଇଥିଲି ଅନଲାଇନରେ କିଛିଟା ଆଇଟମ୍ସ। ତ ଏବେ ଡେଲିଭରି ହେଲା। ତ ମୁଁ ମଗେଇ ଦେଇଥିଲି କ୍ଷୀର, ମିଲ୍କ ମେଡ଼୍, ଦହି ମଗେଇ ଦେଇଥିଲି। ପକୁଡ଼ି ଏକ୍ସଟ୍ରା ହିଁ ଛାଣୁଛୁ। ତ ଭାବୁଛି କି ଦହି ପକୋଡ଼ା, କଡ଼ି ପକୋଡ଼ା ବନେଇଦେବା ପାଇଁ, କାହିଁକିନା ୱାନ୍ସ କଡ଼ି ପକୋଡ଼ା ଆଜି ବନେଇ ଦେଇକି ରଖିଦେନି, କାଲି ସକାଳେ ଉଠିକି ଖାଇବୁ। କଡ଼ି ପକୋଡ଼ା ବହୁତ ଟେଷ୍ଟି ସା ଲାଗେ। ତ ସେଥିପାଇଁ ମୁଁ ଭାବିଲି କି କଡ଼ି ପକୋଡ଼ା ବନେଇଦେବା। ତ ସେଥିପାଇଁ କିଛିଟା ଆଇଟମ୍ସ ମଗେଇ ଦେଇଥିଲି, କାହିଁକିନା ବର୍ଷା ଯୋଉ
କୋଉଠୁ ମଗେଇଥିଲ ମା ତାକୁ? ଇନଷ୍ଟାମାର୍ଟ?
ହଁ, ଇନଷ୍ଟାମାର୍ଟରୁ।
ଓହୋ ହୋ ହୋ।
ତ ବର୍ଷା ହେଉଛି, ମୁଁ କହିନି ତମେ ବର୍ଷାରେ ଓଦା ହେଇକି ଯିବ, ସେଥିପାଇଁ ମୁଁ କହିନି ଅନଲାଇନରେ ଅର୍ଡ଼ର କରିଦେନି।
ନା, ଠିକ୍ ଅଛି।
ଆଉ ସମସ୍ତେ ସେଇଠି ବସିକି ଟିଭି ଦେଖୁଛନ୍ତି। ସେଇ ତ ହେଇସାରିଛି। ଲାଷ୍ଟକୁ ବିରିୟାନୀ ତ ହେଲା ଆଜି ଡିନର୍ ପାଇଁ। ଏଠି ମୁଁ ବନେଇଛି କଡ଼ି ପକୋଡ଼ା, ଯେଉଁ ପକୁଡ଼ିରେ ଦହି ପକେଇକି କଡ଼ି ପକୋଡ଼ା ବନେଇଛି। ସେଇଟା ରାତିରେ ବନେଇ ଦେଇକି ରଖିଦେନେ ସକାଳେ ଟ୍ୟାଙ୍ଗି ଫ୍ଲେଭର୍ସ ଆସେ, ବଢ଼ିଆ ଲାଗେ, ଖଟା ଖଟା। ଆଉ ଏଠି ଦେଖିପାରୁଥିବେ, ଏଠି ପାଏସ ରେଡ଼ି ହେଇସାରିଛି। ତ ପାଏସ ବି ହେଇସାରିଛି। ଆଉ ଆସିକି ଦେଖୁଛି ଆପଣମାନଙ୍କୁ ବିରିୟାନୀ, ରାତି ପାଇଁ ବିରିୟାନୀ ହେଇସାରିଛି ରେଡ଼ି। ତ ସବୁ ରୋଷେଇବାସ ସରିଲାଣି। ସମସ୍ତେ ମାନେ ଆମେ କିଛିଟା ଆଇଟମ୍ ରାତିରେ ରେଡ଼ି କରିଦେଇଥିଲୁ, କାହିଁକିନା ସକାଳୁ ଉଠିଲା ବେଳକୁ ରୋଷେଇରେ ହିଁ ଟାଇମ୍ ପଳାଉଛି। ତ ବୁଲତେ କୁଆଡ଼େ ଯାଇ ହେଉନି। ତ ଯେମିତି ଚିନୁ ବାବା ଯାଇପାରିଲେନି, କୁଆଡ଼େ ଯାଇପାରିଲେନି ଆପଣ କୁହନ୍ତୁ? ବିଚ୍। ସେଥିପାଇଁ ତ ଆମେ ଆସିକି କାଲି ଚିନୁକୁ ବିଚ୍ କନଫର୍ମ ନେଇକି ଯିମୁ। ଓକେ, ଡନ୍, ଓକେ, ଚଲୋ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମାଉସୀ ପସନ୍ଦିତା ପାଏସ ରେଡ଼ି ହେଇଗଲା। ତ ମାଉସୀ, ଖାଇକ କେମିତି ଲାଗୁଛି?
ଭଲ ହେଇଛି ନା ପାଏସଟା? ମିଠା ମିଠା ଠିକ ଅଛି ତ?
ଟେଷ୍ଟି। ତ ମାଉସୀଙ୍କ ଫେଭରେଟ୍ ପାଏସ, ତ ମାଉସୀ ତ ବଢ଼ିଆ ଲାଗିଲା। ଚାଲନ୍ତୁ ମାଉସୀ ଆଉ ଟେଷ୍ଟ କରେଇବା, ମାଉସୀ ଆଉ ଟେଷ୍ଟ କରେଇବା କ୍ଷୀରିଟା କେମିତି ଲାଗୁଛି।
ଦେଖିବ, ଖାଇକି ଭଲ ଲାଗୁଛି କି କଣ, କେମିତିଆ ଟେଷ୍ଟ ହେଇଛି।
ସୋ ମାଉସୀ ତ ଟେଷ୍ଟ ଭଲ ଲାଗିଲା, ଦେଖିବା ମାଉସୀ ଆଉ କେମିତି ଲାଗୁଛି।
ବହୁତ ବଢ଼ିଆ ହେଇଛି। ଦେଶୀ ଆମ ଗାଁରେ ଯୋଉ ବନା ହୁଏ, ସେଇରକମ ହିଁ ଲାଗୁଛି।
ମିଠା ଫିଠା ଠିକ ଅଛି ତ?
ମିଠା ବି ଠିକ ଅଛି।
ସୁପର।
ଯାଅ ମାଉସୀ ଫରମାଇଶରେ ଯାଅ, ତମେ ଟେଷ୍ଟ କରିଦେଲ। ନା, ଦେଶୀଟା ମାନେ କହିବାର ମାନେ ଅଛି ତାହେଲେ ଆମ ଗାଁରେ ଯେମିତି ବନା ଯୋଉଠି ଆମର ଖୁସିବାସିଆ, ସେଇ ଟାଇପର ଆମ ଫ୍ଲେଭର ବି ଭଲ ଅଛି।
ତୁ ଖାଇ ଦେଖୁନୁ।
ଦେଖିନା ତୁ ବି ଦେଖି, ମୁଁ ବା ଖାଇକି ଦେଖି।
ମାଉସୀ ଖାଇସାରିଲାନି, ମାଉସୀ କହୁଛି ଏଟା ଦେଶୀ କେମିତି ହବ?
ବଢିଆ ଲାଗୁଛି।
ହଁ, ଟିକେ ବସିକି ଏଠି ଗୋଟେ ଚାମଚ ଖାଇକି ଦେଖିବି କେମିତି ଲାଗୁଛି।
ଆଉ ଟିକେ ଖାଇଦଉନୁ।
ନାଇଁ, ବିରିୟାନୀ ଖାଇଲି, ଚିକେନ ବିରିୟାନୀ।
ହଉ ତ ସାଙ୍ଗମାନେ, ତ ମାଉସୀର ଫରମାଇଶରେ ହେଇଗଲା ଆଜି ପାଏସ। ଆଉ ମଉସାକୁ ବି ବଢିଆ ଲାଗିଲା।
ବନେ ପାଏସ।
ଏ ଦେଖ, ଇଏ ଛୁଆ ଟିକେ ଦେଖ, ଆଖୁରେ କିଏ କ୍ରିକେଟ ଖେଳେ? ହଁ, ଆଖୁରେ କିଏ କ୍ରିକେଟ ଖେଳେ ବାବା କହ? ସେଠି ଆଖୁ ଥିଲା, ଆଣିକି କ୍ରିକେଟ ଖେଳୁଛି। କଣ ହେଲା?
ଗାଡି ରିଭର୍ସ କରିବା ନା ନା, ପାଗଳ।
ବିଚ୍ ନେଇଗଲେଣି। ବର୍ଷା ପାଗରେ କିଏ ବିଚ୍ ଯାଏ?
ଆଜି ବର୍ଷା ହଉଛି, କେହି ଯାଉନ ଭାଇ। ଗାଡି ରିଭର୍ସ କରୁଥିବ, ଦେଖ, ଭିତରେ ରଖିବ, ବାହାରେ ଓଦା ହଉଛି ନା। ତୋର ତ ପ୍ଲାନିଂ ହେଇଛି, କାଲି ତ ମେଘ ନାହିଁ, ଆଉ କାଲି ବର୍ଷା ହବନି, ତୁ ଯିବୁ ଆରାମସେ।
ଚିନୁ।
ତୁ ସବୁବେଳେ ମୋବାଇଲ କାହିଁ ଚଲଉଛୁ?
କାହିଁ ମୋବାଇଲ ଚଲାଉ ସବୁବେଳେ?
ଆଖି ଖରାପ ହେଇଯିବ ବାବା। କେତେ ଟିକେ 2 ମିନିଟ୍ ଦେଖିଦେଲୁ।
ଦେ ମୋବାଇଲ ଦେ।
ରଖିଦେବୁ।
ମୋବାଇଲ ଦେ।
କଥା ମାନିବୁନୁ? ଦେ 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 କହୁଛି ତ।
Very good.
Very good.
Mobile use କରିବା କଥା ନୁହେଁ। କୋଉ କ୍ଲାସରେ ପାଠ ପଢୁଛୁ? Six standard. କାନାଡ଼ା ପଢ଼ି ଶିଖିଲୁଣୁ? ଲେଖି ଦଉଛୁ? ୱାଓ। ଆଉ ଓଡ଼ିଆ? ଓଡ଼ିଆ ବି ଲେଖି ଦଉଛୁ? ଲେଖିପାରୁନୁ?
ଓଡ଼ିଆଟା ବଡ଼ ବଡ଼ ଅକ୍ଷର ନାହିଁ, ଅନ୍ୟ ଅନ୍ୟ କହିଦବ, ଲକ୍ଷ୍ୟ ଅଛି, କହିଦବ।
ସିଏ ଆକ୍ଚୁଆଲି ଚିନୁ ଷ୍ଟାର୍ଟିଂରୁ ଓଡ଼ିଆ ପଢ଼ୁଥିଲା, ବଟ୍ ଯେତେବେଳେ I think କେଉଁ କ୍ଲାସ୍ରେ ଆସିକି ଏଠି ପଢ଼ିଲା?
ମମି ବାପା ଯେତେବେଳେ ଷ୍ଟେବଲ ହେଇଗଲେ ବେଙ୍ଗଲୋରରେ।
କେଉଁଠୁ? ହଁ, କ୍ଲାସ୍ 3ରୁ ଆସିକି ପୁଣି ଏଠି ବେଙ୍ଗଲୁରୁ ଷ୍ଟାର୍ଟ କଲା କାନାଡ଼ା ପଢ଼ିବା। ତ ସେଥିପାଇଁ ସେ ପଢ଼ିପାରୁଛି, କିନ୍ତୁ ଆଉ ଲେଖିପାରୁନି। ଭୁଲି ଗଲୁଛୁ? ପାଠ ପଢ଼ିକି ଭୁଲି ଯାଉଛୁ, ଆଉ ମନେ ରହୁନି କାହିଁକି ଲୋ?
କଷ୍ଟ।
କାନାଡ଼ା କଷ୍ଟ ହେଉଛି, ଆଉ କୋଉଟା ଇଜି ହେଉଛି?
ଆଉ ୱାନ୍ ଇୟର ପରେ ତୋର ହିନ୍ଦୀ ଚାଲିବ ନା କମ୍ପଲସରି। ଆଉ ୱାନ୍ ଇୟର ଥିବ, ଫାଇଭ ଷ୍ଟାଣ୍ଡାର୍ଡ ତୋର ହିନ୍ଦୀ କମ୍ପଲସରି ହେଇଯିବ। ତାମିଲ ଖାଲି
ନା, ନା।
ତାମିଲ ନାଇଁ।
କମ୍ପଲସରି ସବଜେକ୍ଟ ଗୋଟେ ରହିବ ତାର।
ସେଟା ରହିବ, କିନ୍ତୁ ତାର ଏତେଟା ଇଏ ରହିବନି। ଆକ୍ଚୁଆଲି ହିନ୍ଦୀଟା ୟାର ସେକେଣ୍ଡ ଲାଙ୍ଗୁଏଜ ଚାଲିବ। ସେଟା ଷ୍ଟେଟ୍ ଲାଙ୍ଗୁଏଜଟା ରହିବ ନା ସବୁଥିରେ।
ସେ କେମିତି ବସିଛି, ଭାବନାରେ ପଡ଼ିଯାଇଛି।
ନା, ସେ ଆଜି ଯିବାର ଥିଲା ବିଚ୍ କାଲି ରାତି। କାଲି ବିଚ୍ ଯାଇ ମଜା ନେଇକି ଆସିଛି। ଆଜି ଗଲନି ବୁଲିବାକୁ କୁଆଡ଼େ?
ନା, ଆଜି ଗଲାନି, ପାଗ ବହୁତ
ଏ ଭାଇକି ବେଶୀ ଶୀତ ଲାଗୁଛି।
ବହୁତ ଖରାପ।
ଦେଖୁନୁ, ତାକୁ ବେଶୀ ଶୀତ ଲାଗୁଛି, ବସି।
ଗରମ ଗରମ।
ଆଚ୍ଛା, ଚିନୁ ପୁରା ମଜା ନଉଛି ବୋଧେ। ହୁଁ, କ'ଣ ଦେଖୁଛୁ? ସେଟା କ'ଣ? କ୍ରିକେଟ ଚାଲିଛି? କାର କାର ଚାଲିଛି?
New Zealand versus India.
New Zealand versus ଆଚ୍ଛା।
India.
ଆଉ ଏଠି ଆମର ଚନ୍ଦୁବାବୁ, କ'ଣ ତମକୁ ବେଶୀ ଶୀତ ଲାଗୁଛି ବୋଧେ?
ଦିନରୁ ଶୀତ ଲାଗୁଛି।
ଏଁ?
ଦିନରୁ ଶୀତ ଲାଗୁଛି।
ନା, କାର ମ୍ୟାଚ୍ ଚାଲିଛି ଦେଖ, ସମସ୍ତେ ମ୍ୟାଚ୍ ଦେଖୁଛନ୍ତି। ମାଉସୀ, ତମେ ଦେଖୁନ ମ୍ୟାଚ୍? ମାଉସୀ ବା ଟିକେ ବ୍ୟସ୍ତରେ ଅଛନ୍ତି ବୋଲେ ଟିକେ ଭଲ ଭଲ ଖାଦ୍ୟ ବନେଇକି, ବର୍ଷା ହଉଛି ନା, ଟିକେ ଭଲ ଖାଦ୍ୟ ବନେଇକି। ଆଚ୍ଛା।
ଡିନର ହେଇଗଲା ରେଡି, ଏବେ ବଢ଼ା ଚାଲିଛି ଏଠି। କେମିତି ଲାଗୁଛି ରେ ଚିକେନ ବିରିୟାନୀ ପିଲାମାନେ? ମସ୍ତ ହେଇଛି ନା?
ଆସନ୍ତୁ, ଆପଣମାନେ ବି ଖାଇବେ ଆମ ସାଙ୍ଗରେ।
अरे वाह!
ଚିନୁ।
चिनू, कैसा लगा बेटा?
मस्त।
मस्त है ना? सुपर है ना? मौसी बनाया, अच्छा लग रहा है ना?
ଆପଣମାନେ ବି ଆସନ୍ତୁ।
ଆସନ୍ତୁ।
ଆସୁଛନ୍ତି, ବାଟରେ ଅଛନ୍ତି, ଟ୍ରେନରେ ଆସୁଛନ୍ତି। ଟ୍ରେନ୍ ଚଢ଼ି ସାରିଲେଣି, ଆଉଛନ୍ତି।
ଟେଷ୍ଟ କରନ୍ତୁ, ଆପଣଙ୍କ ବଢିଆ ସବୁ। ଚଟଣିଟା କେମିତି ହେଇଯିବ?
ଦେଖ ମାଛ ତରକାରୀ।
ବହୁତ ଏଇଟା ଉପକାରୀ ଜିନିଷ।
ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଏବେ 12ଟା ପରେ ହେଲାଣି, ଆଉ ସମସ୍ତେ ଖାଇ ପିଇ ସାରିଲେଣି, ଏବେ ସବୁ ଶୋଇବା ଟାଇମ୍। ତ ଆଜିକା ବ୍ଲଗ୍ ବାସ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ତ ପିଲାମାନେ କ'ଣ କରିବେ ସବୁ?
ଲାଇକ୍ ସବୁ କରିବେ, ସବୁ ଦେଖିବେ। ଆଚ୍ଛା।